କାହା ନିୟନ୍ତ୍ରଣରେ ଲଦାଖ, ଚୀନ ନା ଭାରତ? ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଲଦାଖ ସୀମାରେ ପ୍ରାୟ ବର୍ଷେ ହେଲା ମୁହାଁମୁହିଁ ସ୍ଥିତିରେ ଥିବା ଭାରତ ଓ ଚୀନ ଗତ 11 ତାରିଖ ସାମରିକ ଆଲୋଚନାରେ ସେନା ପ୍ରତ୍ୟାହାର ପାଇଁ ସହମତି ହେବା ଏବଂ ଗତ ବର୍ଷର ଗଲୱାନ ସଂଘର୍ଷରେ ଚାରିଜଣ ଚୀନ ସୈନିକଙ୍କ ମୃତ୍ୟୁକୁ ଚୀନ ସେନାର ଦୈନିକ ମୁଖପାତ୍ର ଖୋଲାଖୋଲି ସ୍ୱୀକାର କରିବା ଘଟଣା ଏବେ ଚୀନରେ ପ୍ରମୁଖ ଚର୍ଚ୍ଚାର ବିଷୟ ହୋଇଛି। ଦେଶ ପାଇଁ ପ୍ରାଣବଳି ଦେଇଥିବା ସୈନିକଙ୍କ ପାଇଁ ରାଷ୍ଟ୍ରୀୟ ଶୋକ ପାଳନ କରିବା କି ସେମାନଙ୍କ ପରିବାରକୁ ସମବେଦନା ଜଣାଇବା ଆଗରୁ ଚୀନ ଇଣ୍ଟରନେଟ୍ ଓ ସାମାଜିକ ଗଣମାଧ୍ୟମରେ ଭିନ୍ନ ଏକ ଆଲୋଚନା ଛାଇଯାଇଛି। ଦୁଇ ଦେଶ ମଧ୍ୟରେ ସହମତି ହୋଇଥିବା ସୈନ୍ୟ ପ୍ରତ୍ୟାହାର କେତେ ପ୍ରଭାବୀ ରହିବ ଏବଂ ବିଶେଷ କରି ସମ୍ପୃକ୍ତ ଇଲାକାରେ କେଉଁ ପକ୍ଷର କେତେ ପ୍ରଭାବ ରହିଛି, ତାହା ହିଁ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ନିଷ୍ପତ୍ତି ଦ୍ୱାରା ଏକ ବଡ଼ ଧରଣର ସଙ୍କଟକୁ ଟାଳି ଦିଆଯାଇଛି ବୋଲି କେହି କେହି ଆଶ୍ୱସ୍ତି ପ୍ରକାଶ କରିଥିବା ବେଳେ କେହି କେହି ଚୀନ କର୍ତ୍ତୃପକ୍ଷଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଲଗାଇଛନ୍ତି। ଟିକେ ଶାନ୍ତି ପାଇଁ ଚୀନ ଏତେ ବଡ଼ ଇଲାକା ସମର୍ପି ଦେବା ଠିକ୍ ହୋଇନି। ଏଭଳି ରିହାତି ଅକଥନୀୟ, ରାଜିନାମା ଅନ୍ୟାୟ ଓ ଚୀନ ପାଇଁ ଏହା ସ୍ୱାର୍ଥ ପ୍ରତିକୂଳ ବୋଲି କେହି କେହି ସମାଲୋଚନା କରିଛନ୍ତି। ଏପରିକି ଭାରତ ଅପେକ୍ଷା ଚୀନ ବେଶୀ ଦୂର ପଛକୁ ଘୁଞ୍ଚିଛି ଏବଂ ନିଜର ବେଶୀ ନିର୍ମାଣ ଭାଙ୍ଗିଛି ବୋଲି କେହି କେହି ଟିପ୍ପଣୀ କରିଛନ୍ତି। ଚୀନ ଓ ଆମେରିକା ଭିତରେ ସମ୍ପର୍କରେ ସୁଧାର ଆସୁଥିବା ବେଳେ ଭାରତ ପ୍ରତି କାହିଁକି ଏପରି କୋହଳ ମନୋଭାବ ବୋଲି କେହି କେହି ପ୍ରଶ୍ନ କରିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭାରତ ଆଗରେ ମୁଣ୍ଡ ନୁଆଇଛି ଚୀନ ଏବଂ ବର୍ତ୍ତମାନ ଭାରତ ନିୟନ୍ତ୍ରଣରେ ଲଦାଖ ରହିଛି। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।